ହିନ୍ଦୁ ଧର୍ମରେ ପୂଜାବିଧି ସମ୍ପୂର୍ଣ୍ଣ ନିଆରା। ବିଭିନ୍ନ ରୀତିନୀତି ସହ ଏହାକୁ ସମ୍ପନ୍ନ କରାଯାଏ। ଏଥିପାଇଁ ଅନେକ ଶୁଭ ଜିନିଷର ଆବଶ୍ୟକତା ପଡ଼ିଥାଏ, ଯେପରି ଜଳ, ଫୁଲ, ଦୀପ, ଆସନ, କଳସ ଇତ୍ୟାଦି। ଭାରତୀୟ ସଂସ୍କୃତିର ପୂଜାବିଧିରେ ଏଭଳି କିଛି ଜିନିଷର ଆବଶ୍ୟକତା ରହିଛି, ଯାହାକୁ ପୂଜାରେ ସାମିଲ ନ କଲେ ପୂଜା ଅଧା ରହିଯାଏ ବୋଲି ମାନ୍ୟତା ରହିଛି। କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ କଳସ ବସାଇବାକୁ ଆମ ଭାରତୀୟ ସଂସ୍କୃତିରେ ଶୁଭ ବୋଲି ବିବେଚନା କରାଯାଇଥାଏ। ପ୍ରତିଦିନ ଦୁଆରବନ୍ଧ ହେଉ ବା ମନ୍ଦିରରେ ପ୍ରତି ମାଙ୍ଗଳିକ କାର୍ଯ୍ୟରେ କଳସ ବସାଇ ପୂଜା କରାଯାଇଥାଏ। କୁହାଯାଏ, କଳସ ବ୍ୟତୀତ କୌଣସି ମଙ୍ଗଳ କାର୍ଯ୍ୟ ଆରମ୍ଭ ହୋଇନଥାଏ। କଳସର ଅର୍ଥ ସମ୍ପୂର୍ଣ୍ଣତା। ଏହା ଶୁକ୍ର ଓ ଚନ୍ଦ୍ରଙ୍କର ପ୍ରତୀକ ଅଟେ। ତେବେ ଏହି ଶୁଭ କଳସ ସ୍ଥାପନ ନେଇ ମଧ୍ୟ କିଛିଟା ନିୟମ ରହିଛି। କଳସ ସମସ୍ତ ସୃଷ୍ଟିର ସମାବେଶ। ଏଥିରେ ସମସ୍ତ ଦେବାଦେବୀ, ନଦୀ, ପର୍ବତ ଆଦି ଭରି ରହିଥାଏ। କଳସକୁ ପୂଜା ସ୍ଥାନରେ ଐଶାନ୍ୟ କୋଣରେ ସ୍ଥାପନ କରାଯାଇଥାଏ। ସାଧାରଣତଃ ତମ୍ବା ପାତ୍ରକୁ କଳସ ରୂପେ ବ୍ୟବହାର କରାଯାଇଥାଏ। ଯଦି ଏହା ଉପଲବ୍ଧ ନ ହୁଏ, ତାହେଲେ ଆପଣ ମାଟିର ପାତ୍ର ବ୍ୟବହାର କରିପାରିବେ। କଳସକୁ ଭୂମି ଉପରେ ରଖିବା ଅନୁଚିତ। ଏହାକୁ ରଖିବା ପୂର୍ବରୁ ଭୂମିକୁ ଶୁଦ୍ଧ କରିବା ଆବଶ୍ୟକ। ପ୍ରତିଦିନ ସ୍ନାନ ସାରି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ଆଉ ତାପରେ ମୁଖ୍ୟ ଦ୍ୱାର ନିକଟରେ ଶୁଭ କଳସକୁ ସ୍ଥାପନ କରି ଘର ଠାକୁରଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କଳସରେ ନିୟମିତ ପାଣି ପୂର୍ଣ୍ଣ କରି ତା ଉପରେ ଫୁଲ କିଛି ରଖିଦିଅନ୍ତୁ। ଏହାସହ ଯଦି ମୁଖ୍ୟ ଦ୍ୱାରର କାନ୍ଥକୁ ଲାଗି ଚଉରା ରହିଛି, ତାହେଲେ ଉକ୍ତ ଚଉରାର ମଣ୍ଡପ ଉପରେ କଳସକୁ ମଧ୍ୟ ରଖିପାରିବେ। କଳସର ପାଣି ବାସି ହେବା ଠିକ୍ ନୁହେଁ। ଅର୍ଥାତ୍ ସକାଳେ ଯେଉଁ ଶୁଭ କଳସ ବସାଇଥିବେ, ସୂର୍ଯ୍ୟାସ୍ତ ପୂର୍ବରୁ ସେହି କଳସର ପାଣିକୁ କୌଣସି ଗଛ ମୂଳରେ ଢାଳିଦେବେ। ପୁନର୍ବାର ପରଦିନ ଶୁଦ୍ଧ ଜଳରେ ପୁଣି ଶୁଭ କଳସ ବସାଇବେ। ଏହାସହ ଗୃହର ମୁଖ୍ୟ ଦ୍ୱାରରେ କଳସ ବସାଇବା ଦ୍ୱାରା ଘର ଭିତରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।